ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସୁଶ୍ରୀ ଏଣ୍ଟରଟେନମେଣ୍ଟକୁ। ଆଜି ସୁନ୍ଦର ଭାବରେ ବ୍ରହ୍ମପୁର ନିକଟସ୍ଥ ଯାହାକି ନରେନ୍ଦ୍ରପୁର ଠାରେ ଥିବା ଷ୍ଟୁଡ଼ିଓ ବିଦ୍ୟାରୂପା ଷ୍ଟୁଡ଼ିଓରେ ଆଜି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଭାଇରାଲ ଥିବା ସେଇ ସିଙ୍ଗର ରଜନୀ ମଣ୍ଡଳ, ଯିଏକି ଆଜି ସୁନ୍ଦର ଭାବରେ ତିନୋଟି ଗୀତ ଗାଇଲେ। ମୁଁ ଭଉଣୀକୁ ପଚାରିବା ପାଇଁ ଚାହିଁବି, ଭଉଣୀ, ଆଜି ଯେଉଁଭଳି ରୂପରେ ତିନୋଟି ଗୀତ ଗାଇଲ ବିଦ୍ୟାରୂପା ଷ୍ଟୁଡ଼ିଓରେ, କେମିତି ଲାଗୁଛି?
ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଏଇଠି ପହଞ୍ଚିକି ବହୁତ ଖୁସି ମାନେ ମୁଁ ପାଉଛି, କାହିଁକି ନା ବିଦ୍ୟାରୂପା ଯେଉଁ ଷ୍ଟୁଡ଼ିଓଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଟିକେ ଡର ଥିଲା, କିନ୍ତୁ ସମସ୍ତେ ଏଇଠି କମ୍ଫର୍ଟେବଲ୍ ବନେଇଛନ୍ତି। ବହୁତ ଖୁସି ଲାଗୁଛି, ଯେହେତୁ ଗୀତ ଯାହା ମୋତେ ଦେଇଛନ୍ତି, ବହୁତ ହି ଲିରିକ୍ସ ବହୁତ ହି ବଢ଼ିଆ ହେଇଛି। ଗୋଟେ ଗୋଟେ ୱାର୍ଡ଼ର ମିନିଂ ବହୁତ ମିନିଂଫୁଲ୍ ଅଛି and I am happy.
ନିହାତି ରୂପରେ ବର୍ତ୍ତମାନ ତମେ ପୁରା ଭାଇରାଲ ଅବସ୍ଥାରେ ଅଛ, ଚାରିଆଡ଼େ ତମ ଗୀତ ସମସ୍ତେ ଶୁଣୁଛନ୍ତି। ଏଇ ଯୋଉ ଏତେ ସୁନ୍ଦର ଭାବରେ ଆପଣ ଗୀତକୁ ବାଛି ନେଲେ, ତା ସହିତ ଗାଇବାର ସୁଯୋଗ ମଧ୍ୟ ମିଳୁଛି, ୟା ପଛରେ କିଏ କିଏ ସବୁ ତମର ଅଛନ୍ତି, ସହଯୋଗ କରୁଛନ୍ତି?
ସେଇଟା ମୁଁ କହିବି ବହୁତ ଗର୍ବର କଥା ମୋ ପାଇଁ। ସେମିତି କିଛି ଫ୍ଲାଟ୍ ନଥିଲା, କିନ୍ତୁ ଆମର କୃଷ୍ଣ ଭାଇ ଆଉ ଜାନୁ ଭାଇ ଯିଏ ମୋତେ ଫ୍ଲାଟ୍କୁ ଆଣିଛନ୍ତି, ସେମାନଙ୍କୁ ମୁଁ ହୃଦୟର ସହ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗୀତ ତ ସେମିତି ଶିଖିବା ପାଇଁ କିଛି ନଥିଲା, କିନ୍ତୁ ଯାହା ୟୁଟ୍ୟୁବରୁ ଦେଖିକି ଶିଖିବା କଥା ମୁଁ ସେତିକି କରିଛି।
ଆଗକୁ ଯଦି ସୁଯୋଗ ମିଳିବ ଶିଖିବା ପାଇଁ, ବ୍ରହ୍ମପୁରରେ ଯେହେତୁ ତମେ ପଢୁଛ ବର୍ତ୍ତମାନ, ଯଦି ଶିଖିବା ପାଇଁ ସୁଯୋଗ ମିଳେ, ଶିକ୍ଷା ଲାଭ କରିବ କି?
ଆଜ୍ଞା। ଏଇଟା ତ ଆହୁରି ଖୁସିର କଥା, କାହିଁକି ନା ଶିକ୍ଷା ଲାଭ କିଏ କେମିତି କ'ଣ ମନା କରିପାରେ? ଯଦି ହବ ମୁଁ ସିଓର ଶିଖିବି ଏବଂ ଆହୁରି ଭଲ ଗାଇବା ପାଇଁ ଚେଷ୍ଟା କରିବି।
ସୁଶ୍ରୀ ଏଣ୍ଟରଟେନମେଣ୍ଟ ଆପଣଙ୍କୁ ଦୁଇଟି ଗୀତ ଆଜି ଦେଇଛି ଗାଇବା ପାଇଁ।
ଆଜ୍ଞା।
ସୁଶ୍ରୀ ଏଣ୍ଟରଟେନମେଣ୍ଟ ବିଷୟରେ କ'ଣ କହିବ ଏବଂ କିଭଳି ରୂପରେ ଦର୍ଶକମାନଙ୍କୁ ଅନୁରୋଧ କରିବ କି ଆପଣଙ୍କ ଗୀତକୁ ଲୋକ ଦେଖନ୍ତୁ ଅଧିକ?
ଆଜ୍ଞା, ମୁଁ ଏତିକି କହିବି, ସୁଶ୍ରୀ ଏଣ୍ଟରଟେନମେଣ୍ଟକୁ ଆପଣମାନେ ଭଲ ପାଇବା ବହୁତ ସାରା ଦେବେ, କାହିଁକି ନା ଆଜି ଯେଉଁ ଗୀତ ହେଇଛି, ଷ୍ଟୁଡ଼ିଓ ଭର୍ଜନ ଯେଉଁଟା ମୋର ଆସୁଛି, ବହୁତ ହି ବଢ଼ିଆ ଲିରିକ୍ସ ହେଇଛି, ବହୁତ ହି ବଢ଼ିଆ ଲିରିକ୍ସ ସହ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି ବହୁତ ହି ସୁନ୍ଦର ହେଇଛି। ଗୋଟେ ଗୋଟେ ୱାର୍ଡ଼ର ମିନିଂଫୁଲ୍ ପୁରା ଅଛି। ମୁଁ ଚାହିଁବି ସବୁ ଦର୍ଶକମାନେ ଏହାକୁ ଦେଖନ୍ତୁ ଏବଂ ଗୀତଟାକୁ ଶୁଣନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ରଜନୀ ମଣ୍ଡଳ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଗୀତ ଗାଇଲେଣି, କେତେଟା ଗୀତ ହେଲାଣି?
ବର୍ତ୍ତମାନକୁ ଆଜି ଯେଉଁଟା ମିଶେଇକି ହେଲେ ମୋର ଗୀତ ତ ଅଛି ହବ 8ଟା ପରି, କିନ୍ତୁ ସେଇଟା ସବୁ ମୋ ଉପରେ ନାହିଁ, ଭାଇମାନଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେମାନେ ଯେବେ ବି ଇଚ୍ଛା ହେବ ସେମାନେ ରିଲିଜ୍ କରିପାରିବେ ଏବଂ ଯେବେ ବି ସେମାନେ ରିଲିଜ୍ କରିବେ, ମୋର ପୁରା ଆଶା ବିଶ୍ୱାସ ଅଛି ସବୁ ଦର୍ଶକମାନେ ସେଇଟାକୁ ଭଲ ପାଇବା ଦେବେ ଏବଂ ଏହା ହିଁ ମୁଁ ଆଶା କରେ।
ପ୍ରଥମ ଗୀତ କ'ଣ ଥିଲା ଭାଇରାଲ ହେଇଥିଲା?
ମୋର ପ୍ରଥମ ଗୀତ ହେଉଛି ଦାମୀ ପ୍ରେମ, ଯିଏକି ଶୁଭ୍ରଜିତ ଭାଇ ମୋ ସହିତ ଗାଉଥିଲେ ଏବଂ ଭଲ ପାଇବା ବହୁତ ସାରା ମିଳିଛି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଆଉ ଦର୍ଶକମାନେ
ରଜନୀ ମଣ୍ଡଳ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ସେ ବିଲଙ୍ଗସ୍ କରୁଛନ୍ତି, ତା ସହିତ ସୁନ୍ଦର ଭାବରେ ଗୀତ ଗାଇ ଭାଇରାଲ ହୋଇଛନ୍ତି। 8 ଗୀତ ବର୍ତ୍ତମାନ 8ରେ ପହଞ୍ଚିଛି, 8 କିଭଳି 8000ରେ ପହଞ୍ଚିବ ଆମେ ଶୁଭେଚ୍ଛା ରଖିବା ଭଉଣୀଙ୍କ ପାଇଁ ଏବଂ ଭଗବାନଙ୍କୁ ଡାକିବା କି ସେ ଆହୁରି ଆଗକୁ ଯାଆନ୍ତୁ, ଅନେକ ଗୀତ ଗାଆନ୍ତୁ, ସର୍ବଜନ ଦ୍ରୁତ ହୁଅନ୍ତୁ। ସମସ୍ତେ ରଜନୀ ମଣ୍ଡଳଙ୍କ ଗୀତ ୟୁଟ୍ୟୁବରୁ ସର୍ଚ୍ଚ କରିକି ଖୋଜନ୍ତୁ ଏବଂ ଶୁଣନ୍ତୁ, କେତେ ସୁନ୍ଦର ଭାବରେ ସେ ଜଣେ ପ୍ରତିଭା। ଆଶା ରଖିବୁ କି ସେ ଆହୁରି ଆଗକୁ ଯାଆନ୍ତୁ, ଏଇଭଳି ଆମକୁ ସୁନ୍ଦର ସୁନ୍ଦର ଗୀତ ଶୁଣାନ୍ତୁ। ଧନ୍ୟବାଦ।
ହୁଁ।